ଓଡ଼ିଆରେ ମଧ୍ୟ ଅନେକ ଭଜନ ସହିତ ଦୁଇଟି ଫିଲ୍ମରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ଓଡ଼ିଆ ସଙ୍ଗୀତ ଯେଉଁ କୁହାଯାଉଛି ଯେ ବ୍ରଜରାଜ ମୁଭିଜ୍ର ଯିଏ ଅଛନ୍ତି, ତାଙ୍କର ପ୍ରଯୋଜକ ଯେ ବସନ୍ତ ନାୟକ ଥିଲେ, ତାଙ୍କର ଯେଉଁ ଚଳଚ୍ଚିତ୍ର ଥିଲା ମା ଚଳଚ୍ଚିତ୍ରରେ ମଧ୍ୟ ସେ କଣ୍ଠଦାନ କରିଥିଲେ। ତୋ ନାଁରେ ପିନ୍ଧିଲି ଶାଢ଼ୀ, ଜହ୍ନଗୋ ତୁମେ ଝୁରନା ଏବଂ ଓଡ଼ିଆ ସଙ୍ଗୀତ ମଣିମା ବନ୍ଦେ ଉତ୍କଳ ଜନନୀ ମଧ୍ୟ ଗାନ କରିଥିଲେ। ଓଡ଼ିଆ ଫିଲ୍ମ ଆରତୀରେ ମଧ୍ୟ ଜହ୍ନଗୋ ତୁମେ ଫିଲ୍ମରେ ଗୀତ ଗାଇଛନ୍ତି ବା କଣ୍ଠଦାନ କରିଛନ୍ତି। ସମୟ ଚଳଚ୍ଚିତ୍ରରେ ଯଦି କହିବା, ଝିମି ଝିମି ତା ମଜା, ସେ ଚଳଚ୍ଚିତ୍ରରେ ମଧ୍ୟ ଗୀତ ଗାଇଛନ୍ତି। ତା ସହିତ ମା ଚଳଚ୍ଚିତ୍ରରେ ମଧ୍ୟ ତୋ ନାଁରେ ପିନ୍ଧିବିନି ଶାଢ଼ୀ, ତୋ ନାଁରେ ପିନ୍ଧିବିନି ଚୁଡ଼ିରେ ମଧ୍ୟ ଚୁଡ଼ି ମଧ୍ୟ ସେ ଗୀତ ମଧ୍ୟ ଗାଇଛନ୍ତି। ଏବଂ ଯଦି ଦେଖିବା ତାହେଲେ ପାଖାପାଖି 12,000ରୁ ଅଧିକ ସଙ୍ଗୀତ ଗାଇଛନ୍ତି ଏବଂ 20ଟି ଭାଷାରେ ମଧ୍ୟ ସେ ସଙ୍ଗୀତ ଗାଇଛନ୍ତି। ଏବଂ ଆଶା ଭୋସଲେଙ୍କର ଯେଉଁ ଅବଦାନ ରହିଛି ସଙ୍ଗୀତ ପ୍ରତି, ଏ ନିଶ୍ଚିତ ଭାବରେ ଅବିସ୍ମରଣୀୟ ମନେ ରହିବ ଏବଂ ଇଏ କିମ୍ବଦନ୍ତୀ କଣ୍ଠଶିଳ୍ପୀ ସବୁଦିନ ପାଇଁ ଅମର ହୋଇ ରହିଯିବେ, କାରଣ ତାଙ୍କର ଯେଉଁ ସଙ୍ଗୀତ ଯାଦୁ ଥିଲା, ଇଏ ନିଶ୍ଚିତ ଭାବରେ ସମଗ୍ର ସଙ୍ଗୀତ ପ୍ରେମୀଙ୍କୁ ମତୁଆଲା କରୁଥିଲା, ସଙ୍ଗୀତ ପ୍ରେମୀଙ୍କୁ ଝୁମାଇ ଦେଉଥିଲା, ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା। ସମସ୍ତେ ଆଜି ମନେ ପକାଉଛନ୍ତି ଆଶା ଭୋସଲେଙ୍କୁ, କାରଣ ତାଙ୍କର ସଙ୍ଗୀତ ପ୍ରତି ଯେଉଁମାନେ ବା ସଙ୍ଗୀତର ରୁଚି ଯେଉଁମାନେ ରଖନ୍ତି, ସେ ନିଶ୍ଚିତ ଭାବରେ ଆଶା ଭୋସଲେଙ୍କର ସଙ୍ଗୀତକୁ ଆଜି ମନେ ପକାଉଛନ୍ତି। ଯେମିତି ମୁଁ କହୁଥିଲି ଆପଣଙ୍କୁ ଯେ ଓଡ଼ିଆରେ ସେ ମଧ୍ୟ ନିଜର କଣ୍ଠଦାନ କରିଛନ୍ତି ଯେ ଓଡ଼ିଆ ସଙ୍ଗୀତ ତୋ ନାଁରେ ପିନ୍ଧିଲି ଶାଢ଼ୀ, ଜହ୍ନଗୋ ତୁମେ ଝୁରନା, ସେହିପରି ଓଡ଼ିଆ ସଙ୍ଗୀତ ମଣିମା ବନ୍ଦେ ଉତ୍କଳ ଜନନୀ ମଧ୍ୟ ଗାନ କରିଥିଲେ। ଓଡ଼ିଆ ଫିଲ୍ମ ଆରତୀରେ ମଧ୍ୟ ସେ ଜହ୍ନଗୋ ତୁମେ ସଙ୍ଗୀତଟିକୁ ଗାଇଥିଲେ। ତା ସହିତ ସମୟ ଚଳଚ୍ଚିତ୍ରରେ ମଧ୍ୟ ଝିମି ଝିମି ତା ମଜା ସେ ସଙ୍ଗୀତ ମଧ୍ୟ ଗାନ କରିଥିଲେ। ସମୟ କଥା କହୁଥିଲେ ଯେ ଧୀରେ ଧୀରେ ଚାଲ କି ଗୀତ ଗାଇ ତ ଗାଇବି, ଏମିତି ଅନେକ ଗୀତ ଗାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଥା ଆମେ କହୁଥିଲୁ ଯେ ବ୍ରଜରାଜ ମୁଭିଜ୍ର ଯେ ବସନ୍ତ ନାୟକ ଥିଲେ ପ୍ରଯୋଜକ, ତାଙ୍କର ମଧ୍ୟ ଯେଉଁ 1986 ମଧ୍ୟରେ ମା ଚଳଚ୍ଚିତ୍ର ଆସିଥିଲା, ସେଥିରେ ମଧ୍ୟ ତୋ ନାଁରେ ପିନ୍ଧିବିନି ଶାଢ଼ୀ ଏ ସଙ୍ଗୀତ ମଧ୍ୟ ସେ କଣ୍ଠଦାନ କରିଥିଲେ। ସେତେବେଳେ ଏକ ସଙ୍ଗୀତ ମଧ୍ୟ ଲୋକଙ୍କର ଆଦୃତ ହୋଇଥିଲା ଏବଂ ଲୋକେ ମଧ୍ୟ ଢେର ସାରା ଆଶା ଭୋସଲେଙ୍କର ଫ୍ୟାନ୍ ହୋଇଥିଲେ। ଓଡ଼ିଆ ସଙ୍ଗୀତରେ ମଧ୍ୟ ଆଶା ଭୋସଲେଙ୍କର କରିସ୍ମା ଦେଖିବାକୁ ମିଳିଥିଲା, ଯାଦୁ ଦେଖିବାକୁ ମିଳିଥିଲା 1986 ମସିହାରେ। ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଓଡ଼ିଆ ଗୀତ ମଧ୍ୟ ସେ ଗାଇଛନ୍ତି। ଭଜନ କଥା କୁହନ୍ତୁ, ଚଳଚ୍ଚିତ୍ର କଥା କୁହନ୍ତୁ, ଅନେକ ଭଜନରେ ସେ କଣ୍ଠଦାନ କରିଛନ୍ତି। ଏକାଧିକ ଚଳଚ୍ଚିତ୍ର କଥା କୁହନ୍ତୁ, ସେଥିରେ ମଧ୍ୟ ସେ ସଙ୍ଗୀତ ଗାଇଛନ୍ତି।
ला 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 ला। तू तू है वही दिल ने जिसे अपना कहा, तू है जहाँ मैं हूँ वहाँ, अब तो ये जीना तेरे बिन है सजा। हो मिल जाएंगे डडा ने नरदा ला ला ला, फिर होना जुदा, हाँ ये वादा रहा, ये वादा रहा, ये वादा रहा। ला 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 ला